ଦୂରେ ଆସିବେ ଯେ ଟାକି।
ଇଏ ହେଉଛି ବୌଦ୍ଧ କନ୍ଧମାଳ ବର୍ଡ଼ର। ଦେଖନ୍ତୁ, ଏ ନଦୀଟି ହେଉଛି ଦୁଇଟା ଜିଲ୍ଲାକୁ ଡିଭାଇଡେଡ଼ କରୁଛି। ସମାପାଜୁ କୁଟିବାରି ଭିଲେଜ, ଏଇଟା କନ୍ଧମାଳ। ଏଇ ଏଠି ବୌଦ୍ଧ ଜିଲ୍ଲା ସରିଯାଉଛି। ବ୍ରିଜ୍ ଆର ପଟେ ହେଉଛି କନ୍ଧମାଳ, ଆଉ ବ୍ରିଜ୍ ଏଇପଟେ ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ। ବହୁତ ସୁନ୍ଦର ପରିବେଶ। ଖାସ କରି ଏଠି ନେଟୱାର୍କ, ଜିଓ ନେଟୱାର୍କ ଏଇଠି ସିଗ୍ନାଲ୍ ଧରୁଛି, ଯେହେତୁ ଏଇ ଗାଁରେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଜିଓ ନେଟୱାର୍କ ଏଠି ବସିছে ଟାୱାର। ଯେହେତୁ ଏଇ ଅଞ୍ଚଳର, ଏ ଦୁର୍ଗମ ଅଞ୍ଚଳର, ଯାହାକି ନେଟୱାର୍କରେ ଅବହେଳିତ ଥିବା, 2 ବର୍ଷ ତଳୁ ଏଠି ନେଟୱାର୍କ ଲାଗିଯାଇଛି ଏ କନ୍ଧମାଳ ସାଇଡ଼ରେ। ଯେହେତୁ ଏଇ ସାଇଡ଼ର ଲୋକମାନେ ବି ଏଇଠି ନେଟୱାର୍କ ମିଳିପାରୁଛି ବୌଦ୍ଧ ଡିଷ୍ଟ୍ରିକ୍ଟର ବି। ଏଇ ବ୍ରିଜ୍ ହେଉଛି ଦୁଇଟା ଜିଲ୍ଲାକୁ ଡିଭାଇଡ଼ କରୁଛି, ଏଠି ଲେଖା ହେଇଛି, ବର୍ଡ଼ର ଲାଗିଛି ଏଠି। ବହୁତ ସୁନ୍ଦର ପରିବେଶ ଦେଖନ୍ତୁ। ଇଏ ହେଉଛି ବୌଦ୍ଧ, ଏପଟେ ହେଲା କନ୍ଧମାଳ। ଇଏ ହେଲା କନ୍ଧମାଳ, ବୌଦ୍ଧ ଡିଷ୍ଟ୍ରିକ୍ଟର ଲାଷ୍ଟ ବୌଦ୍ଧ କନ୍ଧମାଳ ବର୍ଡ଼ର ଏଇଟା। ବୌଦ୍ଧ ଲାଷ୍ଟ ବର୍ଡ଼ର ଗାଁ ଏଇଟା ସମାପାଜୁର। ଏ ରାସ୍ତାରେ ଗଲେ ସିଧା ଯିବ ରାନୀପଟଣା ଘାଟି। ଗାଁ ନାଁ ହେଉଛି କୁଟିବାରି। ଏଇଟା ହେଲା କନ୍ଧମାଳର ଲାଷ୍ଟ ଗାଁ। ଆଉ ବୌଦ୍ଧ ଜିଲ୍ଲା ଏଇଠି ସରୁଛି। ସେପଟେ ହେଲା ବୌଦ୍ଧ ଜିଲ୍ଲା ଗାଁ।